ଗ୍ଲୋବାଲ ଅପରଚ୍ୟୁନିଟିଜ୍ ଗାଇଡ଼ରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଟପିକ୍ରେ ମୁଁ ଆପଣଙ୍କୁ ଆମେରିକା ବିଷୟରେ ଡିଟେଲ୍ସ କହିବି। ଆମେରିକା ଏବେ American new immigration law start ହୋଇଯାଇଛି, ୟା ତାକୁ କୁହାଯାଏ ଆମେରିକାଜ ନ୍ୟୁ ଇମିଗ୍ରେସନ୍ ଲ ୟା ଟ୍ରମ୍ପସ୍ ନ୍ୟୁ ଇମିଗ୍ରେସନ୍ ଲ। ତ ଡୋନାଲ୍ଡ ଟ୍ରମ୍ପ ଆମେରିକାର ନୂଆ ରାଷ୍ଟ୍ରପତି ଭାବରେ ଶପଥ ଗ୍ରହଣ କରିସାରିଛନ୍ତି 20 ଜାନୁଆରୀ 2025ରେ। ଶପଥ ଗ୍ରହଣ କରିଲା ପରେ ସେ ବହୁତ ସାରା ଏକ୍ଜିକ୍ୟୁଟିଭ୍ ଅର୍ଡ଼ରକୁ ପାସ୍ କରିଛନ୍ତି, ସାଇନ୍ କରିଛନ୍ତି। ସେଥିରେ ଇମିଗ୍ରେସନ୍ ଲ ବି ମେନ୍ ମୁଦ୍ଦା ଅଛି। ତ America's new immigration law 2025 କ'ଣ, ତା ଉପରେ ମୁଁ ଡିଟେଲ୍ସରେ କହୁଛି। ଅଲସୋ ଏହାକୁ କୁହାଯାଏ Trump's new immigration law 2025। ତ 2025 ଆଗରୁ କ'ଣ ହେଉଥିଲା? ଗ୍ଲୋବାଲି ପୃଥିବୀର ଅଲଗା ଅଲଗା ଦେଶରୁ ଲୋକମାନେ ଆମେରିକା ଯାଉଥିଲେ, ଇଲିଗାଲି ଯାଉଥିଲେ। ମେକ୍ସିକୋ ବର୍ଡ଼ର ହେଇକି ଇଲିଗାଲି ପଶୁଥିଲେ, ଆମେରିକାରେ ପହଞ୍ଚୁଥିଲେ। ଅଲସୋ କ୍ୟାନାଡ଼ା ବର୍ଡ଼ର ହେଇକି ଆମେରିକା ଭିତରେ ପଶୁଥିଲେ ଆଉ ଆମେରିକାରେ ଲୁଚି ଛପିକି ରହିକି, ୱିଦାଉଟ୍ ଭିଜାରେ ଇଲିଗାଲି ରହିକି ଅଲଗା ଅଲଗା ଜାଗାରେ କାମ କରୁଥିଲେ ଆଉ ହାଫ୍ ସାଲେରୀରେ, ଅଧା ସାଲେରୀରେ ଚାକିରି କରୁଥିଲେ। ତ ଏଇ ଯେ ହେଉଛି, ଏଇଭଳିଆ ହେଉଥିଲା। ଆଜିକୁ 50 ବର୍ଷ ଆଗରୁ ବି ଏମିତି ହେଇ ଆସୁଅଛି। ଲୋକମାନେ ଯାଇକି ଇଲିଗାଲି ରହୁଥିଲେ ଆଉ ଚାକିରି କରୁଥିଲେ, କାମ କରୁଥିଲେ, ପଇସା ଉପାର୍ଜନ କରୁଥିଲେ ଆଉ ଧୀରେ ଧୀରେ ଲିଗାଲ ପେପର ସବୁ ଆପ୍ଲାଏ କରିକି ଲିଗାଲ ପେପର ବନେଇ ଦେଉଥିଲେ, ବନେଇକି ଆମେରିକାରେ ସେଟଲ୍ ହେଇଯାଉଥିଲେ। ତାପରେ ଆଉ କ'ଣ ଥିଲା? ଆମେରିକାରେ ପହଞ୍ଚିଲା ପରେ ଇଲିଗାଲ ଯେଉଁମାନେ ପ୍ୟାରେଣ୍ଟସ୍ ଥିଲେ, ମା ବାପାମାନେ ଯାଇକି କାମ କରୁଥିଲେ, ପ୍ୟାରେଣ୍ଟସ୍ ଥିଲେ, ସେ ଇଲିଗାଲ ରହିଲା ପରେ ତାଙ୍କର ଯେ ଛୁଆ ପିଲା ଜନ୍ମ ହେଉଥିଲେ ଇନ୍ ଆମେରିକା, ସେମାନଙ୍କୁ ଇମିଡ଼ିଏଟଲି ବର୍ଥ ରାଇଟ୍ ମିଳିଯାଉଥିଲା। ଆମେରିକାରେ ଏମିତି ଲ ଅଛି, ଯେକୌଣସି ସିଟିଜେନ୍, ଯେକୌଣସି ପିଲା ଆମେରିକାରେ ଜନ୍ମ ହେବେ, ତାକୁ ଇମିଡ଼ିଏଟଲି ଆମେରିକାର ନାଗରିକତା ମିଳିଯିବ, ଆମେରିକାର ସିଟିଜେନସିପ୍ ମିଳିଯିବ। ଇଭିନ୍ ତାଙ୍କର ସେ ପିଲାର ଯଦି ବାପା ମା ଇଲିଗାଲ ଥାନ୍ତି, ତାଙ୍କ ପାଖରେ କୌଣସି ପେପର୍ସ ନଥାଏ, ଲିଗାଲ ପେପର୍ସ ନଥାଏ, ତ ସେ ପିଲାଙ୍କୁ ଲିଗାଲ, I mean citizenship ମିଳିଯାଉଥାଏ। ତ ଏ ଯେ ବର୍ଥ ରାଇଟ୍କୁ ଟ୍ରମ୍ପ, ପ୍ରେସିଡେଣ୍ଟ ଅଫ୍ ଆମେରିକା, ତାକୁ ସେ ବନ୍ଦ କରିଦେଲେ। ତ କ'ଣ କ'ଣ ଆଉ ଅଛି, ତାପରେ ମୁଁ ଡିଟେଲ୍ସରେ କହୁଛି। ଟ୍ରମ୍ପ ଆସିଲା ପରେ ନ୍ୟାସନାଲ୍ ଏମର୍ଜେନ୍ସି ଘୋଷଣା କଲେ। ନ୍ୟାସନାଲ୍ ଏମର୍ଜେନ୍ସିରେ କ'ଣ କଲେ? ଫାର୍ଷ୍ଟ ହେଲା ସେମାନେ ଟ୍ରମ୍ପ ଆମେରିକାର ମିଲିଟାରୀକୁ ପ୍ରତ୍ୟେକ ଷ୍ଟେଟ୍ରେ ପଠାଇଲେ, ପ୍ରତ୍ୟେକ ଷ୍ଟେଟ୍ରେ ବର୍ଡ଼ର ପଠାଇଲେ। ମେକ୍ସିକୋ ଆମେରିକାର ବର୍ଡ଼ରକୁ ପଠାଇଲେ, ଆମେରିକା କାନାଡ଼ାର ବର୍ଡ଼ରକୁ ପଠାଇଲେ, all the border control areas ପଠାଇଲେ, ଅଲଗା ଅଲଗା ସିଟି, ଅଲଗା ଅଲଗା ଷ୍ଟେଟ୍କୁ ପଠାଇଲେ ଆମେରିକାର ମିଲିଟାରୀକୁ। ତ ମିଲିଟାରୀ ମାନେ ବର୍ଡ଼ରକୁ କଣ୍ଟ୍ରୋଲ କଲେ ଆଉ ଅଲଗା ଅଲଗା ରାଜ୍ୟରେ, ଅଲଗା ଅଲଗା ସିଟିରେ ଖୋଜି ଚାଲିଲେ ଯେଉଁ ଲୋକମାନେ, ଯେଉଁ ଆମେରିକାରେ ଯେଉଁମାନେ ଇଲିଗାଲି ରହୁଛନ୍ତି, ୱିଦାଉଟ୍ ପେପରରେ, ୱିଦାଉଟ୍ ଭିଜାରେ ରହୁଛନ୍ତି, ତାଙ୍କୁ ଧରିକି ଆରେଷ୍ଟ କଲେ, ଡିଟେନସନରେ ପୁରେଇଲେ, ଜେଲ୍ ପୁରେଇଲେ। ତାପରେ ତାକୁ ନ୍ୟାସନାଲିଟି, ତାକୁ ଆଇଡେଣ୍ଟିଫାଏ କଲେ କେଉଁ ଜାଗାରୁ ସେ ଆସିଛନ୍ତି। ତ ସେଇ ଜାଗାର ଲୋକକୁ ଚେକ୍ କଲା ପରେ ସେ ଜାଗାକୁ ତାକୁ ମିଲିଟାରୀ ପ୍ଲେନ୍ରେ ତାଙ୍କୁ ବସିକି ଡିପୋର୍ଟ କରିଦେଲେ। ତ ଏବେ ରିସେଣ୍ଟଲି ଇଣ୍ଡିଆର ଚଣ୍ଡିଗଡ଼ରେ American flight, American military plane ଶହେ କେତେ ଲୋକଙ୍କୁ ନେଇକି ଆସିକି ପହଞ୍ଚିଛି, ଯେଉଁମାନେ ଇଲିଗାଲି ଆମେରିକାରେ ଥିଲେ। ସେଭଳିଆ ଭେନେଜୁଏଲା, ମେକ୍ସିକୋ, ଦେନ୍ ବହୁତ ସାରା କ୍ୟାରିବିୟନ୍ କଣ୍ଟ୍ରିଜ୍, ବହୁତ ସାରା ସାଉଥ ଆମେରିକାନ୍ କଣ୍ଟ୍ରିକୁ ଆମେରିକା ଗଭର୍ଣ୍ଣମେଣ୍ଟ ଡିପୋର୍ଟ କରିସାରିଲାଣି, ଯେଉଁମାନେ ଇଲିଗାଲି ଥିଲେ। ତ ଫାର୍ଷ୍ଟ ହେଲା ବର୍ଡ଼ର କଣ୍ଟ୍ରୋଲ କଲା, ମିଲିଟାରୀ ବର୍ଡ଼ର କଣ୍ଟ୍ରୋଲ କଲା। ବର୍ଡ଼ରରେ କୌଣସି ଇଲିଗାଲି ଆଉ ଆମେରିକା ଭିତରେ ପଶିପାରିବେ ନାହିଁ, ଫାର୍ଷ୍ଟ ହେଲା। ସେକେଣ୍ଡ ଥିଙ୍ଗ ହେଲା, ଯେତିକି ଆମେରିକାରେ ଇଲିଗାଲ ରହୁଛନ୍ତି ତାଙ୍କୁ ଧରିକି ଆରେଷ୍ଟ କରୁଛି, ଆରେଷ୍ଟ କରିକି ତାଙ୍କୁ ନିଜ ନିଜ ଦେଶକୁ ଡିପୋର୍ଟ କରିଦେଉଛି, ପଠାଇ ଦେଉଛି। ସେକେଣ୍ଡ ହେଲା। ଥାର୍ଡ଼ରେ ହେଲା, ଯେକୌଣସି ଲୋକ ଆମେ ଯେଟା ଆମେରିକାରେ ଯେଉଁମାନେ ଅଛନ୍ତି, ଇଲିଗାଲି ଅଛନ୍ତି, ସେମାନେ ଆଉ ଚାକିରି ତାଙ୍କୁ ଦେବେନି। ଆଗରୁ ସେମାନେ ଅଧା ସାଲେରୀରେ ଚାକିରି କରି ଆସୁଥିଲେ। ଯଦି ଆମେରିକାରେ $20 ପାର୍ ଆୱାର ଅଛି, ପ୍ରତି ଘଣ୍ଟାକୁ $20 କୌଣସି କମ୍ପାନୀ ଦେଉଛି, ଏମାନେ ଯାଇକି ଯେଉଁମାନେ ଇଲିଗାଲ ଅଛନ୍ତି $10ରେ କାମ କରୁଥିଲେ। ତ ଏବେ ଗଭର୍ଣ୍ଣମେଣ୍ଟ ଅଫ୍ ଆମେରିକା ରୁଲ୍ କରିଦେଇଛି, ଆମେରିକାନ୍ କମ୍ପାନିଜ୍ ଯେଉଁମାନେ ଇଲିଗାଲ ଲୋକଙ୍କୁ ଚାକିରି ଦେଉଛନ୍ତି ତାଙ୍କୁ ହେଭି ଫାଇନ୍ କରାଯିବ। ସେଥିପାଇଁ କମ୍ପାନୀମାନେ ବି ଡରିକି ଇଲିଗାଲି ଯେଉଁମାନେ ରହୁଛନ୍ତି ତାଙ୍କୁ ଆଉ ଚାକିରି ଦେବେ ନାହିଁ। ଅଲସୋ ଯେଉଁ ଲୋକମାନେ ଘର ରେଣ୍ଟରେ ଦେଉଛନ୍ତି, ସେ ରେଣ୍ଟରେ ଯଦି ଇଲିଗାଲ ଲୋକମାନେ ରହିବେ, ତାହେଲେ ଯଦି ସେ ଧରା ପଡ଼ିଗଲେ, ତାହେଲେ ସେ ଘରର ମାଲିକକୁ ବି ହେଭି ଫାଇନ୍ ହେଇଯିବ। ତ ସେଥିପାଇଁ ଆମେରିକାର ଯେଉଁମାନେ ରେଣ୍ଟରେ ବି ରହୁଛନ୍ତି ଇଲିଗାଲି, ତାଙ୍କୁ ଆଉ କେହି ରେଣ୍ଟରେ ବି ଘର ଦେବେ ନାହିଁ। ତାପରେ ଆସିଲା ବର୍ଥ ରାଇଟ୍ ସିଟିଜେନସିପ୍। ଆମେରିକାରେ ଏବେ ଯେକୌଣସି ପିଲା ଜନ୍ମ ହେବେ, 20 ଫେବୃଆରୀ 2025 ପର୍ଯ୍ୟନ୍ତ ଯେତିକି ପିଲା ଜନ୍ମ ହେଇ ଆସିଛନ୍ତି, ହେଇସାରିଛନ୍ତି, ତାଙ୍କର ସିଟିଜେନସିପ୍କୁ ରିଭୋକ୍ କରାଯିବ, ତାଙ୍କର ସିଟିଜେନସିପ୍ ରହିବ ନାହିଁ। ଆଉ ତାଙ୍କ ବାପା ମା ଯେଉଁମାନେ ଭିଜାରେ ବି ଥିଲେ, ତାଙ୍କର ଭିଜା ବି କ୍ୟାନସେଲ୍ ହେଇଯିବ। ଆଉ 2025 ଫେବୃଆରୀ 20 ପରେ ବି ଆମେରିକାରେ ଏଇଟା ପୁରା ଲାଗୁ ହେଇଯିବ। ଏବେ ଏତେ ପର୍ଯ୍ୟନ୍ତ ଯେତିକି ପିଲା ଆମେରିକାରେ ଜନ୍ମ ହେଇଥିଲେ, ତାଙ୍କର ସିଟିଜେନସିପ୍ ବି ରହିବ ନାହିଁ। ଆଉ ଯେଉଁମାନେ ଆମେରିକାରେ ରହିଛନ୍ତି।
ଯେମିତିକା ବହୁତ ସାରା ଲୋକମାନେ ଯାଉଥିଲେ H-1B visa, work ଭିଜାରେ ଯାଉଥିଲେ। ପୁଣି ତାଙ୍କର ପିଲା ଛୁଆ ହେଉଥିଲା। ପିଲା ଛୁଆ ହେଲା ପରେ ତାଙ୍କର ୱାର୍କ ଭିଜା ସରିଲା ପରେ ବି ସେମାନେ ପିଲାର ଭିଜାରେ ରହିପାରୁଥିଲେ, ପରମିସନ୍ ମିଳୁଥିଲା। କାରଣ ପିଲା ଆମେରିକାରେ ଜନ୍ମ ହେଲା ପରେ ତାଙ୍କୁ ସିଟିଜେନସିପ୍ ମିଳିଯାଉଥିଲା, ବାପା ମାଆକୁ ରହିବା ପାଇଁ ଷ୍ଟେ ମିଳିଯାଉଥିଲା। ତ ଏବେ ସେଟାକୁ କ୍ୟାନସଲ୍ କରିଦିଆହେଇଛି। ତ ଆମେରିକାରେ ଯେତେ ପିଲା ସବୁ ଜନ୍ମ ହୋଇଥିଲେ, ତାଙ୍କର ସିଟିଜେନସିପ୍ ଆଉ ଦିଆଯିବ ନାହିଁ। ଆଉ ଆଗକୁ ଯେତେ ପିଲା ଜନ୍ମ ହେବେ, ତାଙ୍କର ସିଟିଜେନସିପ୍ ବି ଦେବ ନାହିଁ। ପିଲା ଜନ୍ମ ହେବ, ତାକୁ ସିଟିଜେନସିପ୍ ମିଳିବ। ବାପ ମା ଭିତରେ ଜଣଙ୍କର ଗ୍ରୀନ୍ କାର୍ଡ଼ କିମ୍ବା ସିଟିଜେନସିପ୍ ରହିବା ଆବଶ୍ୟକ। ଯେମିତିକା ଜଣେ ବାପ ମା, ତାଙ୍କର ପିଲା ଜନ୍ମ ହେଲା ଆମେରିକାରେ, ବାପ କିମ୍ବା ମାଆର ଗ୍ରୀନ୍ କାର୍ଡ଼ ଅଛି, ଆମେରିକାନ ଗ୍ରୀନ୍ କାର୍ଡ଼ ଅଛି କିମ୍ବା ସିଟିଜେନସିପ୍ ଅଛି, ସେ ପିଲାଙ୍କୁ ମିଳିବ ସିଟିଜେନସିପ୍। ବାକି ଯଦି ମା ବାପ ଦୁଇ ଜଣଙ୍କ ପାଖରେ ଭିଜା ନାହିଁ, ଇଲିଗାଲି ରହିଛନ୍ତି, ତାଙ୍କ ପିଲାଙ୍କୁ କୌଣସି ସିଟିଜେନସିପ୍ ମିଳିବ ନାହିଁ। ତାପରେ ଯେତିକି ସବୁ ଷ୍ଟୁଡେଣ୍ଟ ଭିଜାରେ ଅଛନ୍ତି, ଆମେରିକାରେ ୟୁନିଭର୍ସିଟି ଯାଇ ପଢ଼ିବା ପାଇଁ ଯାଇଛନ୍ତି, ଷ୍ଟୁଡେଣ୍ଟ ଭିଜାରେ ଲିଗାଲି ଅଛନ୍ତି, ଷ୍ଟୁଡେଣ୍ଟ ଭିଜାରେ ଯଦି ସେମାନେ ପାଲେଷ୍ଟାଇନରେ ଯିଏ ଅଛନ୍ତି ହମାସ ଗ୍ରୁପ୍ କିମ୍ବା କୌଣସି ଟେରରିଷ୍ଟ ଅର୍ଗାନାଇଜେସନକୁ ସପୋର୍ଟ କରନ୍ତି, ସେଭଳିଆ ଷ୍ଟୁଡେଣ୍ଟକୁ ବି ଆମେରିକାନ ଗଭର୍ଣ୍ଣମେଣ୍ଟ ତାଙ୍କୁ ଆରେଷ୍ଟ କରିକି ଡିପୋର୍ଟ କରିଦେବ। ତାଙ୍କ ଭିଜା କ୍ୟାନସଲ୍ ହେଇଯିବ, ଡିପୋର୍ଟ କରିଦେବ। ସେଥିପାଇଁ ଆମେରିକା ଏବେ ଦ ଲ୍ୟାଣ୍ଡ ଅଫ୍ ଅପରଚ୍ୟୁନିଟି ହେଇକି ରହିବ ନାହିଁ। ଆମେରିକା ଯେତେ ଲୋକଙ୍କୁ, କାରଣ ଆମେରିକାରେ ଆମେରିକା ଲୋକଙ୍କୁ ଚାକିରି ମିଳୁନାହିଁ, because India ହେଇକି ଅଲଗା ଅଲଗା ଦେଶର ଲୋକମାନେ ଯାଇକି ଇଲିଗାଲି ରହିକି ଚାକିରି କରୁଛନ୍ତି, ଅଧା ଅଧା ରେଟ୍ ସାଲେରୀରେ କାମ କରୁଛନ୍ତି। ସେଥିପାଇଁ ଆମେରିକାର ଲୋକଙ୍କୁ ଚାକିରି ମିଳୁନାହିଁ। ଆମେରିକାର ଲୋକମାନେ ଆଜିକାଲି ସଡ଼କରେ, ରାସ୍ତା କଡ଼ରେ ତମ୍ବୁ ଘୋଡ଼ିକି ରହୁଛନ୍ତି। ତାଙ୍କ ପାଖରେ ଚାକିରି ନାହିଁ, ଘରଦ୍ୱାର ନାହିଁ। ସେଥିପାଇଁ ଏବେ ଆମେରିକାନ ଲୋକଙ୍କୁ ବେଶୀ ଚାକିରି ମିଳିବ। ଯେତିକି ଇଲିଗାଲି ରହିଛନ୍ତି, ଇଲିଗାଲି ଲୋକଙ୍କୁ ଆମେରିକା ଧରିକି ଡିପୋର୍ଟ କରିଦେଉଛି ନିଜ ଦେଶକୁ। ଆଗକୁ ଯଦି ଆପଣ ଆମେରିକା ଇଲିଗାଲି ଯିବା ପାଇଁ ଚାହୁଁଛନ୍ତି କେବେ, ତ ସେଟା ଭାବନ୍ତୁ ନାହିଁ। ଆମେରିକା ଯଦି ଇଲିଗାଲି ବି ଆପଣ ଗଲେ, ଆମେରିକା ଆପଣଙ୍କୁ ଚାକିରି କେହି ଦେବ ନାହିଁ, ଆପଣଙ୍କୁ ରହିବା ପାଇଁ ବି କେହି ଦେବ ନାହିଁ। କାରଣ ଯିଏ ଚାକିରି ଆପଣଙ୍କୁ ଦେବ, ସେ କମ୍ପାନୀକୁ ବି ବ୍ଲାକ୍ ଲିଷ୍ଟ କରାଯିବ। ଗଭର୍ଣ୍ଣମେଣ୍ଟ ଅଫ୍ ଆମେରିକା ତାକୁ ବ୍ଲାକ୍ ଲିଷ୍ଟ କରିବ, ହେଭି ଫାଇନ୍ ଦେବ। ଆଉ ଯେଉଁ କମ୍ପାନୀ, ଯେଉଁ ଲୋକ ଆପଣଙ୍କୁ ରହିବା ପାଇଁ ଦେବ, ସେ ଲୋକଙ୍କୁ ବି, ସେ କମ୍ପାନୀକୁ ବି ଆମେରିକା ହେଭି ଫାଇନ୍ କରିବ। ସେଥିପାଇଁ ଆପଣ ଅନ୍ୟ କଣ୍ଟ୍ରି, ଅନ୍ୟ ଦେଶ ଟ୍ରାଏ କରନ୍ତୁ। ଆମେରିକା ଯିବା ପାଇଁ ଇଲିଗାଲି ଆଉ ଚେଷ୍ଟା କରନ୍ତୁ ନାହିଁ। ଆମେରିକାକୁ କେମିତି ଯିବେ, ଲିଗାଲି କେମିତି ଯିବେ, ଆମେରିକାରେ ଲିଗାଲି କେମିତି ଚାକିରି ପାଇବେ, ତାପରେ ମୁଁ ଆଉ ଏକ ଭିଡ଼ିଓ ଆଣିବି ନେକ୍ସଟ ୱିକ୍ରେ। ତ ମୋ ଭିଡ଼ିଓ ଦେଖିକି ଆପଣଙ୍କୁ ବେଶୀରୁ ବେଶୀ ଆମେରିକାରେ କେମିତି ଚାକିରି ପାଇବେ, ତାପରେ ଡିଟେଲ୍ସରେ କହିବି। ତ ଯଦି ଲିଗାଲ ଯିବା ପାଇଁ ଚାହାନ୍ତି, ଆପଣଙ୍କ ପାଖରେ ଏଜୁକେସନ୍ ଅଛି, ଏକ୍ସପିରିଏନ୍ସ ଅଛି, ତ ଲିଗାଲି ଯିବା ପାଇଁ ହେଲେ ଆପଣ ଲିଗାଲି ଜବ୍ ଟ୍ରାଏ କରିକି, ଜବ୍ ଆପ୍ଲାଏ କରିକି ଆମେରିକାକୁ ଲିଗାଲି ଯାଆନ୍ତୁ। ଇଲିଗାଲି ଯିବା ପାଇଁ କେବେ ଚେଷ୍ଟା କରନ୍ତୁ ନାହିଁ। କାରଣ ଇଲିଗାଲି ଯାଇକି ଏବେ ପଞ୍ଜାବରୁ, ହରିୟାଣାରୁ, ଦିଲ୍ଲୀରୁ ବହୁତ ସାରା ଲୋକମାନେ ଇଲିଗାଲି ଯାଇକି ଏବେ ଆରେଷ୍ଟ ହେଇକି ରିଟର୍ଣ୍ଣ ଆସୁଛନ୍ତି। ସେଥିପାଇଁ ଆମେରିକା ଉପରେ ବେଶୀ ଇନଫର୍ମେସନ୍ ପାଇବା ପାଇଁ ମୁଁ ଆଗକୁ ବହୁତ ସାରା ଭିଡ଼ିଓ ଆଣୁଛି ଏଇ ଚ୍ୟାନେଲରେ। Thank you, ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।